Hey guys, welcome to my new vlog. ଭାଇ, ସକାଳୁ ସକାଳୁ ବହୁତ ଭଲ ପାଗ ଦେଇଛି। ଆଉ ସକାଳୁ ମୁଁ ଏପର୍ଯ୍ୟନ୍ତ ଗାଧେଇ ବି ନାହିଁ, ପୁରା କାମ କିଛି ସରିନି। ତ ଉଠିଲି, ସାଙ୍ଗେ ସାଙ୍ଗେ ବ୍ଲଗ୍ ଷ୍ଟାର୍ଟ କଲି। ଆଜି ବହୁତ ପ୍ରୋବ୍ଲେମ୍ ବି ମୋର ହେଇଯାଇଛି, କାହିଁକିନା ମୋ କଲେଜରେ କିଛି ପ୍ରୋବ୍ଲେମ୍ ଅଛି, ସବଜେକ୍ଟରେ ବହୁତ ପ୍ରୋବ୍ଲେମ୍ ହେଇଛି। ଆଡ଼ମିସନ୍ ପାଇଁ ଆମକୁ ଦୁଇଟା ସବଜେକ୍ଟ ଦେଇଥିଲେ ଚୁଜ୍ କରିବାକୁ, ତ ମୁଁ ସେ ଦୁଇଟା ସବଜେକ୍ଟ ଚୁଜ୍ କରିଦେଇଥିଲି। ହେଲେ ଏବେ କହୁଛନ୍ତି ଯେଉଁଟା ଫାଷ୍ଟ ନେଇଛ ସେଇଟା ଫାଷ୍ଟ ସେମିଷ୍ଟର ପଢ଼ା ହେବ, ଯେଉଁଟା ସେକେଣ୍ଡ ନେଇଛ ସେଇଟା ସେକେଣ୍ଡ ସେମିଷ୍ଟର ପଢ଼ା ହେବ। ଆଉ ମୁଁ ଫାଷ୍ଟ କୋଉଟା ନେଇଛି ତ ମୁଁ ସେଇଟା ଜାଣିନି, ମାନେ ମନେ ହିଁ ପଡ଼ୁନାହିଁ। ତ ମୁଁ ଏବେ କଲେଜ ଗଲେ ସେଇଟାକୁ ଫାଷ୍ଟ ଚେଞ୍ଜ କରିବି, ତାପରେ ଯାଇ କ୍ଲାସ୍ କରିବି। ଆଉ ରାତିରେ ଶୋଇବିନି, ମୁଣ୍ଡରେ ରୁପି ଫୁପି ହେଇଯାଇଛି। ତ ଏବେ ଯାଉଛି ମୁଣ୍ଡ ୱାଶ୍ କରିକି, ମାନେ ମୁଣ୍ଡ ମସାଜ ଫସାଜ କରିକି ତାପରେ ଗାଧେଇବି, ତାପରେ କଲେଜ ପାଇଁ ରେଡ଼ି ହେବି। ଗାଇସ୍, ଗାଧୁଆ ପାଧୁଆ ସବୁ ସରିଗଲା। ଆଉ ମୁଣ୍ଡ ମଳି ଯାଇଥିଲା, ସେଥିପାଇଁ କୁଣ୍ଡେଇ ହେଉଥିଲା ରାତି, ସେଥିପାଇଁ ଶୋଇପାରିଲିନି। ଆଉ ଭଲରେ ତାକୁ ୱାଶ୍ ବି କରିଲି, ଏବେ ଆରାମ ଲାଗୁଛି। ଖାଇବା ପିଇବା ବି ସବୁ ସରିଗଲା। ଆଉ କଲେଜ ପାଇଁ ମୁଁ ପୁରା ରେଡ଼ି ହେଇଗଲି, ଦେଖନ୍ତୁ। ଆଉ ଏବେ କଲେଜ ଯିବି, ସେ ସବଜେକ୍ଟ ଚେଞ୍ଜ କରିବା କଥା, ସେଇଟା ଦେଖିବା କ'ଣ ହେଉଛି। ଯଦି ହେଇଗଲା ତ ଭଲ କଥା, ନହେଲେ ଦେଖିବା ତା ବି କ'ଣ ଗୋଟେ ବ୍ୟବସ୍ଥା କରିବା। ଆଉ ଏବେ ଚାଲ ଯିବା କଲେଜ। ଭାଇ, ଫାଇନାଲି ଆମେ କଲେଜ ଭିତରେ ଆସିଗଲି। କଲେଜ ଟିକେ ଆସିକି ଭାବିଲି ସବଜେକ୍ଟ ଚେଞ୍ଜ ପାଇଁ ଆପ୍ଲାଏ କଲି, ହେଲେ ସବଜେକ୍ଟ ଚେଞ୍ଜ ହେଲାନି, ବ୍ୟାଡ଼ ଲକ୍ ସେଇଟା। ହଉ ଦେଖିବା, ତାପରେ କାଲି ନା ପରଦିନ ନୋଟିସ୍ ବୋର୍ଡ଼ ବି ବାହାରିଯିବ ସବଜେକ୍ଟ ମୋର କ'ଣ କ'ଣ ଅଛି। ଆଉ ଫାଷ୍ଟ ସେଇ ଯେଉଁ MDCଟା ଯେଉଁଟା କହୁଥିଲି ଚେଞ୍ଜ ପାଇଁ, ସେଇଟା ଫାଷ୍ଟ ଆସିବ। ଆଉ ମୁଁ ଜାଣିଯିବି ସେଇଟା ଫାଷ୍ଟ କ'ଣ ଅଛି, ତାପରେ କ୍ଲାସ୍ ଠିକ୍ଠାକ୍ରେ ହେଇଯିବ। ଛାଡ଼, ଏବେ କଲେଜ କ୍ଲାସ୍ ନାହିଁ, ତ ଆମେ ଇଆଡ଼େ ଆସି ବସିଛୁ, ସବୁବେଳେ ବସିଛୁ, ଥଣ୍ଡା ଥଣ୍ଡା ବି ଲାଗୁଛି। ତ ଏବେ ଯିବା, ଆପରେ ଆଉ ଟିକେ ପରେ କ୍ଲାସ୍ ଅଛି, କ୍ଲାସ୍ ସାରି ଘରକୁ ଯିବା।
ତ ଗାଇସ୍, ଏବେ କଲେଜରୁ କ୍ଲାସ୍ ସାରିକି ଘରକୁ ଆସିଗଲି। ଆଉ ସକାଳ 10ଟା ହେଇଥିଲି, ଏପର୍ଯ୍ୟନ୍ତ ହେଲାଣି 3ଟା ହେଲାଣି। ତ ଆସିଲି, ବହୁତ ଭୋକ ହଉଥିଲା, ଖାଇ ପିଇ ଟିକେ ରେଷ୍ଟ ନେଇ ଆସି ଛାତ ଉପରେ ବୁଲୁଛି। ଆଉ ଆଜି କଲେଜର ଦିନଟା ଏତେ ଭଲ ଗଲାନି, କେଜାଣି କଣ ପାଇଁ। 50% ଭଲ ହେଲା, 50% ଭଲ ଲାଗିଲାନି, ବୋରିଂ ଟିକେ ଗଲା ଆଜି। ଆଉ କ୍ଲାସ୍ ବି ଏତେ ଖାସ୍ ଲାଗିଲାନି, ମନ ଲାଗିଲାନି କୋଉଥିରେ କେଜାଣି ଜାଣିନି। ଆଉ ପିଲା ଆଉ ମୋ ମୁଣ୍ଡ ବି ଟିକେ ଟିକେ ବିନ୍ଧୁଛି, କାରଣ ଦିନ ଖାଇନଥିଲି ସେଥିପାଇଁ। ଆଉ ମୁଁ ଏଇ ଭିଡ଼ିଓଟି ଏଇଠି ରଖିଲି। ଯଦି ଭିଡ଼ିଓଟି ମୋର ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ହେଇଥିବେ ତ ନିଶ୍ଚୟ ବି ସବସ୍କ୍ରାଇବ କରିବେ। ଆଉ ପୁଣି ଦେଖା ହବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଆଉ ମୁଁ ଏବେ ରହିଲି, ବାଏ।